ସତପଥରେ ସମସ୍ତେ ଯାଇ ସୁଖ ପାଇବାକୁ ଚେଷ୍ଟା କରିବେ, ଏଗୁଡ଼ା କ'ଣ କଳିକାଳରେ ହବ? ମହାପୁରୁଷ କହିଲେ, ନାଇଁ ନାଇଁ ନାଇଁ, ମୋର ଭକ୍ତମାନଙ୍କୁ ତ ମୁଁ ଛାଡ଼ି ଦେଇ ଯାଇପାରିବି ନାହିଁ। ଯେଉଁମାନେ ମୋର ପାଦ ତଳେ ଶରଣରେ ଅଛନ୍ତି, ଯେଉଁମାନେ ମୋର ଇଷ୍ଟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତା କରିଛନ୍ତି, ସେଇମାନଙ୍କର ନୀତି ନୀତି ସୁଖ କେମିତି ବଢ଼େଇବା ସେଇ ସମ୍ପର୍କରେ ତ ପୁଣି ଚିନ୍ତା କରିବା। ତେଣୁ ମହାପୁରୁଷ ସୂଚନା ଦେଲେ, ନିତ୍ୟ ଦିନରେ ଯେ ଏହା ପଢ଼ିବ, କହେ ଅଚ୍ୟୁତି ସୁଖ ବଢ଼ିବ।
କହେ ଅଚ୍ୟୁତି ସୁଖ ବଢ଼ିବ, କହେ ଅଚ୍ୟୁତି ସୁଖ ବଢ଼ିବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ମୋର କହୁଛନ୍ତି ଯେ ତା ସୁଖ ନିଶ୍ଚୟ ବଢ଼ିବ। କହିଲେ କାହାର? କହିଲେ ଯିଏ ନୀତି ନୀତି ଏହା ପଢ଼ିବ। ବୁଝିଲ ମୋର ମା ମାନେ ବାପା ମାନେ, ପଢ଼ିବା କଥା ଆସିଗଲା। ପଢ଼ିଲେ କ'ଣ ହୁଏ? ପଢ଼ିଲେ ଜ୍ଞାନ ବୃଦ୍ଧି ହୁଏ, ପଢ଼ିଲେ ଅନ୍ତଃକରଣରେ ଭକ୍ତିଭାବ ଆସେ, ପଢ଼ିଲେ ମନ ଭିତରେ ବୈରାଗ୍ୟ ଭାବ ସୃଷ୍ଟି ହୁଏ। ପଢ଼ିବା ଶୁଣିବା ଲୋକ ଜଗତ ଜିତା ପରା। ତେଣୁ ଆମେ ପଢ଼ିବା। କ'ଣ ପଢ଼ିବା? ଶୁଣ ଶୁଣ ଶୁଣ। ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କଲମ କଲେ, ଚଉବର୍ଗ ଯାର ନିରତେ ଜୁର, ଦିନ ଅଚ୍ୟୁତି ସେ ପାଦେ ଭ୍ରମର।
ଦିନ ଅଚ୍ୟୁତି ସେ ପାଦେ ଭ୍ରମର, ଦିନ ଅଚ୍ୟୁତି ସେ ପାଦେ ଭ୍ରମର।
କହିଲେ କୋଉ ପାଦ ସିଏ? ମହାପୁରୁଷ କହୁଛନ୍ତି ସେ ଏମିତିଆ ପାଦ ଯେ ମୁଁ ସେଠି ଭ୍ରମର ହେଇକିରି ଅଛି। ଭ୍ରମର କୋଉଠି ଆସନ୍ତି ଆଜ୍ଞା? ଫୁଟିଥିବା ପଦ୍ମ ଫୁଲ, ତା ଉପରେ ଗୁଣୁ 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 ହେଇକିରି ଭ୍ରମର ମାନେ ଘୁରି ବୁଲୁଥାନ୍ତି। ଆପଣମାନେ ଶୁଣିଥିବେ ସାହିତ୍ୟ ରଚନାରେ ବିଶେଷ କରି ଯେତେବେଳେ ରାଧିକା ରାଣୀଙ୍କର ସ୍ୱରୂପ ବର୍ଣ୍ଣନା ହୁଏ, ଭ୍ରମର ମାନେ ଭୁଲ କ୍ରମରେ ରାଧିକା ରାଣୀଙ୍କର ମୁଖାରବିନ୍ଦକୁ ଫୁଟିଥିବା ପଦ୍ମଫୁଲ ଭାବି ତାରି ଉପରେ ଯାଇ ବସିଯିବାକୁ ପ୍ରଚେଷ୍ଟା କରନ୍ତି। ସତେ ଯେମିତି ଏ ଫୁଟିଥିବା ପଦ୍ମଫୁଲରୁ ମଧୁ ସଂଗ୍ରହ କରିବା ପାଇଁ ସେମାନେ ବଡ଼ ବ୍ୟାକୁଳ। ଭଗବାନଙ୍କର ପାଦପଦ୍ମ ଫୁଟିଥିଲା ପଦ୍ମଫୁଲ ସଙ୍ଗେ ସମାନ। ମହାପ୍ରଭୁଙ୍କର ସେଇ ସୁନ୍ଦର କୋମଳ ପାଦ ଆଡ଼କୁ ଉଡ଼ିଯାଇ ନିରନ୍ତରେ ଚୁମ୍ବନ ଦେଇ ସେଥିରୁ ଯିଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମହାପ୍ରଭୁଙ୍କ ପାଦରୁ ଯେଉଁ ମକରନ୍ଦ ଅମୃତର ଧାରା ସୁଧାର ଧାରା ପ୍ରବାହିତ ହେଉଛି, ତାକୁ ଯେଉଁ ମନ ଭ୍ରମରା ପାନ କଲା, ସେଇ ପ୍ରତ୍ୟେକ ଦିନ ସୁଖ ପାଇବ। ଏହି ଜଣାଣ କରୁଅଛି ମୁହିଁ, ମୂଢ଼ ଅଚ୍ୟୁତି ଶରଣ ମାଗଇ।
ମୂଢ଼ ଅଚ୍ୟୁତି ଶରଣ ମାଗଇ, ମୂଢ଼ ଅଚ୍ୟୁତି ଶରଣ ମାଗଇ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଶରୀରକୁ ଧରି ମନ କହୁଛି ସଂସାର ଭିତରେ ପଶିଯା, ଯେତେ ପାରିବା ସଂସାରର ରସକୁ ଶୋଷିବା, ଉପଭୋଗ କରିବା। ଶରୀରଟା ଭୋଗ କରିବା ପାଇଁ ହେଇଛି। ଆପେ ବଞ୍ଚିଲେ ବାପର ନା। ସଂସାରରେ ଥିବା ଯେତେ ଦିନ ଆନନ୍ଦ କରୁଥିବା ମନ, ଖାଇବା, ଗିଳିବା, ଶୁଣିବା, ଶୁଙ୍ଘେଇବା, ଲଗେଇବା, ଏସବୁକୁ ବ୍ୟବହାର କରି ଯେତେ ପାରିବା ସୁଖୀ ହେବା। ନାଇଁ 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 ନାଇଁ, ସେଥିରେ ସୁଖ ନାହିଁ, ସୁଖ ନାହିଁ ରେ ବାବୁ। ନାକ ଦିନେ ସମୟ ଆସିବ ଆଉ ଶୁଙ୍ଘି ପାରିବନି, କାନ ଦିନେ ସମୟ ଆସିବ ଆଉ ଶୁଣି ପାରିବନି, ଆଖି ଦିନେ ସମୟ ଆସିବ ଆଉ ଦେଖିପାରିବନି। କିନ୍ତୁ ମନ ସେତେବେଳେ ଯେମିତି ଥିଲା ଏବେ ବି ସେମିତି ହେବ। ଶରୀରଟା ବୁଢ଼ା ହେଇଯାଇଥିବ, ମନ କହୁଥିବ ମୁଁ ହିମାଳୟ ଉପରୁ ଡେଇଁ ପଡ଼ନ୍ତି। ଶରୀର ଯାଉନଥିବ, ପାଦେ ଉଠୁନଥିବ, ମନ କିନ୍ତୁ ଉଠୁଥିବ। କେତେ କଷ୍ଟ କହିଲେ। ଶରୀର ଆଉ ମନ ତାଳରେ ତାଳ ଦେଇଗଲେ ସୁଖ ପାଇବ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ୟାକୁ ପିଲାଟି ଦିନରୁ ଅଭ୍ୟାସ କର, ୟାକୁ ପିଲାଟି ଦିନରୁ ପଢ଼। କ'ଣ ସେ ଅଭ୍ୟାସ? ନା ଜଣାଣ। ଭଗବାନଙ୍କ ପାଖରେ ତାଙ୍କୁ ନିଜ ଲୋକ ବୋଲି ଭାବି ଅନ୍ତର କଥାକୁ ଜଣାଅ। ଆଉ କ'ଣ କହିଲେ? ଶରଣ ପଞ୍ଜର ଶରଣ ରଖ, ଶରଣ ଦିନ ଅଚ୍ୟୁତ ମୂରୁଖ।
ଶରଣ ଦିନ ଅଚ୍ୟୁତ ମୂରୁଖ, ଶରଣ ଦୀନ ଅଚ୍ୟୁତ ମୂରୁକ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଭଜନ କର, ଜଣାଣ କର, ମହାପ୍ରଭୁଙ୍କ ପାଖରେ ଜଣାଅ। କ'ଣ? ଆପଣ ହେଉଛନ୍ତି ଶରଣ ପଞ୍ଜର ବାନା, ଆପଣ ଶରଣ ଦେଲା ବାଲା। ଆଜ୍ଞା ମନେ ପକାନ୍ତୁ, ଶିଆଳି ଲଟା ତଳେ ଭଗବାନ ନିଜର ଯଦୁବଂଶକୁ ଧ୍ୱଂସ କରିଦେଇ ଆସି ଚୁପ୍ ହେଇ ବସି ଯାଇଛନ୍ତି। 125 ବର୍ଷ ସମୟ ବିତିଗଲାଣି, ଦ୍ୱାପର ଯୁଗ ସରିବ, କଳିଯୁଗ ଆସିବ। ଭଗବାନ ମନେ ମନେ ବିଚାର କରୁଛନ୍ତି, ଏ ନର ତନୁଟାକୁ କେମିତି ପରିତ୍ୟାଗ କରିବି, କେଉଁ ଉପାୟ ଅବଲମ୍ବନ କଲେ ମୁଁ ମୋର ସେଇ ଅପୂର୍ବ ଶାଶ୍ୱତ ଧାମକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବି। ଆଜ୍ଞା ଏହି ସମୟରେ ଶବରଟିଏ, ନାମ ଯାହାର ଜରା, ଏଇ ଜରା ଶବର ଗୋଟିଏ ତୀର ଧରି ଆସିଲା, ଧନୁ ତୀର। ମନେ ମନେ ଭାବିଲା, ଲତା ଗହଳରେ ଏ ସୁନ୍ଦର ଗୋଲାପୀ ଅଳତା ବୋଳା ପାଦଟା ଦେଖାଯାଉଛି, କିନ୍ତୁ ପାଦଟା ତାକୁ ପାଦ ପରି ଦେଖାଗଲାନି, ଦେଖାଗଲା ଗୋଟାଏ ମିରିଗର କାନ ପରି। ବାସ୍, ମିରିଗର କାନ ଭାବି ନାଚିଦେଲା ସର, ସରଟା ଗଳିଗଲା। ଆଉ କ'ଣ ଲାଭ ହେଲା? ଲାଭ କ'ଣ ହେଲା ଜାଣିଛନ୍ତି ଆପଣ? କହିବେ ଲାଭ କ'ଣ କହିଲେଣି? ଲାଭ ହେଲା ତାକୁ ସାକ୍ଷାତରେ ସ୍ୱଦେହରେ ସ୍ୱର୍ଗ ପ୍ରାପ୍ତି ହେଲା। ଭଗବାନ କହିଲେ, ଭଲ କାମଟିଏ କଲ, ମନ ଦୁଃଖ କର ନା ମୋତେ ଶର ମାଇଲ ବୋଲି, ମୁଁ ତୁମକୁ ଦଣ୍ଡ ଦେବି ନାହିଁ, ପ୍ରତିବଦଳରେ ଆଶୀର୍ବାଦ, ସ୍ୱର୍ଗକୁ ଯାଅ। ମା ମାନେ, ବାପା ମାନେ, ଭଗବାନ ହେଉଛନ୍ତି ଶରଣ ପଞ୍ଜର। କାହିଁକି ନା ସରଟା ମାରି ସାରିଲା ପରେ ଜରା ଯେତେବେଳେ ଅନୁଭବ କଲା, ଇଏ ଯାଦବ କୁଳ ଶ୍ରେଷ୍ଠ ସାତ୍ୱତ ବଂଶୀ, ଇ ଭଗବାନ କୃଷ୍ଣ, କେଡ଼େ ବଡ଼ ଅପରାଧୀ ମୁଁ କରିଦେଲି, ପ୍ରଭୁଙ୍କ ପାଦ ଧରି ଶରଣ ପଶିଗଲା। ତ୍ରାହି ମାଂ ତ୍ରାହି ମାଂ ତ୍ରାହି ମାଂ ଜଗଦୀଶ୍ୱର। ଭଗବାନ କୃଷ୍ଣ ମଥାକୁ ଆଉଁସି ବର ଦେଲେ, କିଛି ଭୁଲ କରିନୁ ବାପା, ଶରଣାଗତ ହେଇଗଲୁ, ସିଧାସଳଖ ସ୍ୱଦେହରେ ସ୍ୱର୍ଗକୁ ଯିବୁ। ମା ମାନେ, ବାପା ମାନେ, ଶରଣ ପଶି ଶିଖ। ଗଜ କୁମ୍ଭୀର ଲଢ଼ାଲଢ଼ି ହେଲେ 10,000 ବର୍ଷ। କୁମ୍ଭୀର ହେଉଛି କାଳ, କାଳ ମହାକାଳ, ଗଜ ହେଉଛି ଜୀବ। ଜୀବ ଆଉ କାଳ ପରସ୍ପର ଭିତରେ ଲଢ଼େଇ ହେଉଛନ୍ତି, ଟଣାଟଣି ଚାଲିଲା ଚାଲିଲା ଚାଲିଲା। 10,000 ବର୍ଷ ପରେ ଗଜ ଅନୁଭବ କଲା, ଆରେ ମୁଁ ବୃଥାଟାରେ କାଳ ସହିତ ଲଢ଼ୁଛି, କାଳଠୁ କ'ଣ କିଏ ଜିତି ପାରିଲାଣି? କିନ୍ତୁ ଏ କାଳର ଯିଏ ଅଧିକାରୀ ସିଏ ହେଉଛନ୍ତି ମୋର ଠାକୁର ଶରଣ ପଞ୍ଜର ବାନା। ଫୁଲଟିଏ ଛିଣ୍ଡେଇଲା ଆଉ କହିଲା, ରଖୁ ନ ରଖୁ ସେ ଜାଣିଛି, ମୁଁ ତାରେ ଶରଣ ପଶୁଛି।
ମୁଁ ତାରେ ଶରଣ ପଶୁଛି, ମୁଁ ତାରେ ଶରଣ ପଶୁଛି।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଶବ୍ଦ ଛଳରେ ଆମମାନଙ୍କୁ ଚେତନା ଦଉଛନ୍ତି। କଳିକାଳର ମଣିଷମାନଙ୍କର ଧ୍ୟାନ କରିବାର ଶକ୍ତି ରହିବ ନାହିଁ, କଳିକାଳର ମଣିଷମାନଙ୍କର ଈଶ୍ୱର ଚିନ୍ତନ କରିବାର ସାମର୍ଥ୍ୟ ରହିବ ନାହିଁ, ବୁଝିବା ବୁଝେଇବାର ଶକ୍ତି କମିଯିବ, ଅନୁଭବ ତ ପ୍ରାୟ ଆଦୌ ରହିବ ନାହିଁ। ତେଣୁ ଭଲ ହେଉଛି ସେମାନେ ଭଗବାନଙ୍କ ପାଖରେ ବାରମ୍ବାର ଜଣାଣ ପଢ଼ନ୍ତୁ, ବାରମ୍ବାର ବାରମ୍ବାର। ମୋର ଏଇ ରଚନା ଭବିଷ୍ୟ ମାଳିକା ରୂପରେ ଭବିଷ୍ୟରେ ସୁଖ ପାଇବା ପାଇଁ ମୋର ପ୍ରିୟ ଶିଷ୍ୟ ଭକ୍ତ କଳିଯୁଗ ମଣିଷମାନଙ୍କ ପାଇଁ ମୁଁ ଏ ଶରଣ ପଞ୍ଜର ସ୍ତୋତ୍ର, ଶରଣ ପଞ୍ଜର ବାନା ଆକୁ ରଚନା କରୁଛି। ଆଉ ମହାପୁରୁଷ କହୁଛନ୍ତି, ମୁଁ ମୂର୍ଖ ଲୋକଟିଏ ସିନା, ଅନୁଭବରୁ ଜାଣିଛି କ'ଣ ନା ଶରଣ ପଞ୍ଜର ଶରଣ ରଖନ୍ତି। ଆଜ୍ଞା ଗଜ ଫୁଲଟିଏ ଥୋଡ଼ ପାହାଡ଼ରେ ଛିଣ୍ଡେଇ ଯେତେବେଳେ କହିଲା, ରଖୁ ନ ରଖୁ ସେ ଜାଣିଛି, ମୁଁ ତାରେ ଶରଣ ପଶୁଛି, ଭଗବାନ ଶଙ୍ଖଚକ୍ରଧାରୀ ଗ୍ରାହକୁ ଦୁଇ ଗଡ଼ କରି ଚକ୍ରରେ କାଟି ଗଜକୁ ଉଦ୍ଧାର କରିଥିଲେ। ତେଣୁ ଶରଣ ଯାଇପାରିଲେ ନୀତି ନୀତି ସୁଖ ବଢ଼ିବ। କଳି କାଳର ମଣିଷମାନଙ୍କର ଗୋଟିଏ ଆଉ ଗୋଟିଏ ଲକ୍ଷ୍ୟ, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଭଗବାନଙ୍କର ପାଦ ତଳେ ନୀତି ନୀତି ଅଭ୍ୟାସ କରି ଶରଣ ଯିବା ଶିଖ, ସୁଖ ପାଇବ। ସୁଖ କିଏ ବା ନ ଲୋଡ଼େ, କିନ୍ତୁ କେମିତି ସୁଖ ପାଇବା, ବାଟଘାଟ କ'ଣ, କେଉଁ ରାସ୍ତା କେଉଁ ଉପାୟ କଲେ ସୁଖ ମିଳିବ? କଳି କାଳ ଦୁଃଖର ସମୟ, ଚତୁର୍ଦିଗରେ କରାଳ ଗ୍ରାସ ଚାଲିଛି କଳିର, ବିବିଧ ପ୍ରକାରେ ଯାତନା ପୀଡ଼ା, ଦାରୁଣ ପୀଡ଼ା ମଣିଷ ଜୀବନ ଉପରେ ବରସି ଯାଉଛି। ସୁଖର ଲେଶ ମାତ୍ର ଆଭାସ ମାତ୍ର ନାହିଁ। ମହାପୁରୁଷ ମୋର ଅଚ୍ୟୁତାନନ୍ଦ ଗୁରୁଦେବ ସ୍ୱାମୀ ସେ ଏଇ ଦୁଃଖ ବେଳରେ ଆମ ପାଖରେ ଠିଆ ହେଲେ। ଆଜିକାଲି ନୁହେଁ ମ, 600 ବର୍ଷ ତଳୁ ସୁନ୍ଦର ଭାବରେ ନିଜ ଲେଖନୀ ଚାଳନା କରି ଆମ ପାଖରେ ଠିଆ ହେଇଛନ୍ତି। କାଣ୍ଡି କାଣ୍ଡି ପୋଥି ଶାସ୍ତ୍ର ରଚନା କରିଦେଇଛନ୍ତି। କହିଲେ ଶୁଣ, ବୁଝ, ପଢ଼, ନୀତି ପଢ଼, ସୁଖ ପାଇବ। କ'ଣ? ନିତ୍ୟ ଦିନରେ ଯେ ଏହା ପଢ଼ିବ, କହେ ଅଚ୍ୟୁତି ତା ସୁଖ ବଢ଼ିବ।
କହେ ଅଚ୍ୟୁତି ତା ସୁଖ ବଢ଼ିବ, କହେ ଅଚ୍ୟୁତି ତା ସୁଖ ବଢ଼ିବ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ, ସୁଖ କେମିତି ବଢ଼ିବ, ଦୁଃଖ କେମିତି ପଡ଼େ? ମଣିଷ ଭାବେ ମୋ ଉପରେ ବହୁତ ଦୁଃଖ। ଦୁଃଖ ତିନି ପ୍ରକାରର ଆଜ୍ଞା, ତ୍ରିତାପ, ଆଧ୍ୟାତ୍ମିକ ଦୁଃଖ, ଜନ୍ମ ଆଉ ମୃତ୍ୟୁ। ଦୁଃଖର ଇଏ ଦୁଇଟି ସୀମା। ଜନ୍ମ ଦୁଃଖ, ମା ଗର୍ଭରେ ଛୋଟିଆ ଜାଗାରେ ଏଡ଼େ ବଡ଼ ଛୁଆଟା ରହିବ, ପାଣି ଭାଣ୍ଡ ଭିତରେ, ଯେଉଁଠି ଖାଇବ ସେଇଠି ମଳତ୍ୟାଗ କରିବ, ଅନ୍ଧାର ଗର୍ଭ ଗୃହ, ତା ଭିତରେ ଧୀରେ ଧୀରେ ଯେତେବେଳେ କାୟାଟା ବୃଦ୍ଧି ହେଉଥିବ, କଷ୍ଟ ହେବନି? ବହୁତ କଷ୍ଟ ନା। ଗର୍ଭ କଷ୍ଟକୁ କେହି ବର୍ଣ୍ଣନା କରିପାରିବେନି, କାରଣ ସେତେବେଳେ ଆମର ଭାବ ଭାଷା କିଛି ନଥାଏ, କିନ୍ତୁ ପୀଡ଼ା ପ୍ରବଳ ଥାଏ। ସଂସାର ଭିତରେ ଜନ୍ମ ନେଲା ଶିଶୁ, ଦୁଃଖ ବଢ଼ିଲା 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 ବଢ଼ିଲା, ମଲେ ଛିଡ଼ିବ, କିନ୍ତୁ ମରଣଟା ଦୁଃଖ। ମରଣ ଶେଯରେ ପଡ଼ିଥିବ, ହଜାର ହଜାର ସାପ କାମୁଡ଼ିଲେ ଯେତିକି କଷ୍ଟ ସେତେ କଷ୍ଟ ହେଉଥିବ, ପିଣ୍ଡରୁ ପ୍ରାଣ ଯାଉନଥିବ, ପିଠିରେ ଘା ହେଇଯିବଣି, ଗୋଡ଼ ହାତ ଗୁଡ଼ା ଫୁଲିଯିବଣି, ତଣ୍ଟି ଚିପି ହେଇ ଆସିବଣି, ଦାନ୍ତ ଝଡ଼ିଯିବଣି, ଜିଭ ଅଠା ହେଇଯିବଣି, ଉଫ୍ ଭାରି କଷ୍ଟ। ମା ମାନେ ବାପା ମାନେ ଚିନ୍ତା କର, ଚିନ୍ତା କର। ଭଗବାନଙ୍କର ଏ ସଂସାର ଭିତରେ ଜନ୍ମ ମୃତ୍ୟୁକୁ ଛାଡ଼ିଦେଲେ ଜୀବନ ସାରା ଯୋଡ଼ିଏ ଦୁଃଖ, ଜରା ଆଉ ବ୍ୟାଧି, କ'ଣ ନା କ'ଣ ରୋଗ ଗୋଟେ ଶରୀରକୁ ମାଡ଼ି ବସୁଥିବ। ଖାଇଲେ ରୋଗ, ନ ଖାଇଲେ ରୋଗ, ଚାଲିଲେ ରୋଗ, ନ ଚାଲିଲେ ରୋଗ, ବସିଲେ ରୋଗ, ନ ବସିଲେ ରୋଗ, ହସିଲେ ରୋଗ, ନ ହସିଲେ ରୋଗ, କ'ଣ ନା କ'ଣ କେଉଁ ବାଟରେ କେଉଁ ବାଟେ ଶରୀର ଭିତରେ ରୋଗ ଜୀବାଣୁ ଗୁଡ଼ା ପ୍ରବେଶ କରିଯାଉଥିବେ। ରୋଗ ତା ସହିତ ଶରୀରର ବୃଦ୍ଧି। ଆଜି ଆପଣ ଟୋକା ଅଛନ୍ତି, ଭାବିବେ ସବୁବେଳେ ଟୋକା ରହନ୍ତି କି ନା, ହବନି, ବୁଢ଼ା ହେବେ ନା ଆଉ। ତେଣୁ ଏ କଷ୍ଟକୁ, ଏ ପୀଡ଼ାକୁ ଆମକୁ ସହିବାକୁ ପଡ଼ିବ, ଆଧ୍ୟାତ୍ମିକ ପୀଡ଼ା। ତାପରେ ଆଦିଦୈବିକ। ଆଦିଦୈବିକ କ'ଣ ନା, ସଂସାର ଭିତରେ ବିବିଧ ଦେବତାମାନେ ଅଛନ୍ତି। ବର୍ଷା ରୂପରେ ଦେବତା, ଅଗ୍ନି ରୂପରେ ଦେବତା। ମହାପୁରୁଷ କହିଲେ ଇନ୍ଦ୍ର ଆଉ ପାଣି ବର୍ଷା କରିବେ ନାହିଁ। ହଁ, ସ୍ଥିତି ଏମିତି ଆସିବ, ଇନ୍ଦ୍ରଙ୍କ ଦ୍ୱାରା ସଠିକ ଭାବରେ ଆଉ ବୃଷ୍ଟି ହେବ ନାହିଁ। ତାହେଲେ ଇନ୍ଦ୍ର ଦେବତାଙ୍କୁ ପୂଜା କରି ଆମେମାନେ ତାଙ୍କଠାରୁ ଯଦି ସଠିକ ଫଳ ନ ପାଇପାରିବା, ସୁଖୀ କେମିତି ହେବା? ତେଣୁ ଇନ୍ଦ୍ରଙ୍କୁ ପୂଜା କରିବାକୁ ପଡ଼ିବ। କିନ୍ତୁ ଇନ୍ଦ୍ର ବେଳେବେଳେ ରାଗନ୍ତି, ଇନ୍ଦ୍ର ବେଳେବେଳେ ଅସହଯୋଗ କରନ୍ତି, ସେ ତାଙ୍କର କର୍ମ କର୍ତ୍ତବ୍ୟ ଠିକରେ କରନ୍ତି ନାହିଁ। ତାହେଲେ ବୃଷ୍ଟି ହେବ ନାହିଁ, ଫସଲ ହେବ ନାହିଁ, ଖାଇବାକୁ ଆମେ ପାଇବା ନାହିଁ। ତାହେଲେ ଏ କଷ୍ଟର ନାଁ କ'ଣ? ଆଦି ଦୈବିକ, ଦେବତାମାନଙ୍କ କୂଟ ଦ୍ୱାରା ମିଳିଥିବା କଷ୍ଟ। ହଠାତ୍ ଅଛି ପବନ, ଓହୋ 400 କିଲୋମିଟର ବେଗରେ ବହିଲେ, ନଈ ଜଳ ଉଛୁଳି ଆସିଲା, ସମୁଦ୍ର ଉଛୁଳି ଆସିଲା, ମାଡ଼ିଗଲା ଆମ ଉପରେ, ଖଣ୍ଡ ଖଣ୍ଡ ହୋଇ ମେଦିନୀ ଫାଟିକିରି ଭାଙ୍ଗିଗଲା। ଇଏ ସବୁ ମହାପୁରୁଷ ଗୋଟି ଗୋଟି କରି କଲମ କରିଯାଇଛନ୍ତି। ଏ ସବୁ ଦୁଃଖର କାରଣ। କିନ୍ତୁ ସୁଖ କିଏ ପାଇବ ନା ନୀତି ନୀତି ଯିଏ ଏହା ପଢ଼ିବ। କ'ଣ ନା ଏଇ ଶରଣ ପଞ୍ଜର ଭଗବାନଙ୍କ ପାଖରେ ନିଜ ଅନ୍ତଃକରଣର ଜଣାଣକୁ ଯିଏ ପଢ଼ିବ। ଆଉ କ'ଣ କହିଲେ? ଆଉ ଗୋଟିଏ ଦୁଃଖ ପରା ଅଛି, କ'ଣ ନା ଆଦି ଭୌତିକ। ଭୂତ ବୋଇଲେ ସଂସାରରେ ଯେତେ ଜୀବନ୍ତ ଅଛନ୍ତି, ସାପ, ବେଙ୍ଗ, ଛୋଟ ପୋକଟିଏ, ମଶାଟିଏ, ମାଛିଟିଏ। ଆପଣ ବହିଛନ୍ତି, ଦୁଇଟା ମଶା କାମୁଡ଼ିଲେଣି, କଥା ସହିଲା ନା ନାହିଁ? ଆପଣ ଚାଲୁଛନ୍ତି, ସାପଟେ ଚୋଟ ମାରିଦେଲା, କଥା ସହିଲା ନା ନାହିଁ? ହଁ, ସଂସାର ଭିତରେ ଯେତେ ଭୂତ ଅଛନ୍ତି, ଆରେ ବେଶୀ କିଛି କାହିଁ କହିବା ମ, ଘାସରେ କଣ୍ଟାଟିଏ ହେଇଛି, ଆପଣଙ୍କ ପାଦ ପଡ଼ିଗଲା, ସେ ଘାସ କଣ୍ଟାଟା ଫୁଟିଗଲା, ତାହେଲେ ସେଇ ଭୂତ ଆପଣଙ୍କୁ ପୀଡ଼ା ଦେଲା ନା ନାହିଁ?
ତେଣୁ ସଂସାର ଭିତରେ ଏଇ ପୀଡ଼ା ଯୋଗୁଁ ଆମେ ଦୁଃଖ ପାଇବା। କିନ୍ତୁ ଏ ଦୁଃଖ ଅନ୍ତର କେମିତି ହେବ? କଳିକାଳରେ ଦୁଃଖରୁ ଅନ୍ତର ହେବା ପାଇଁ ନୀତି ଭଗବାନଙ୍କ ପାଦ ତଳେ ଟିକେ ଧ୍ୟାନ ରଖ। ପଢ଼ିଲେ ସକଳ ଫଳ ମିଳଇ, ଚୋର ବାଘ ପ୍ରେତ ଭୟ ଖଣ୍ଡଇ।
ଚୋର ବାଘ ପ୍ରେତ ଭୟ ଖଣ୍ଡଇ, ଚୋର ବାଘ ପ୍ରେତ ଭୟ ଖଣ୍ଡଇ।
ଡାକିଣୀ ଗ୍ରହ ଦୋଷ ନାଶ ହୁଏ, ଅକାଳ ମୃତ୍ୟୁ ଭ୍ରାନ୍ତି ନାଶ ଯାଏ।
ଅକାଳ ମୃତ୍ୟୁ ଭ୍ରାନ୍ତି ନାଶ ଯାଏ, ଅକାଳ ମୃତ୍ୟୁ ଭ୍ରାନ୍ତି ନାଶ ଯାଏ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି, ଶୁଣ ଶୁଣ ହେ ମୋର ସାଧୁଜନମାନେ, ହେ ମୋର ଭକ୍ତମାନେ, ତୁମମାନଙ୍କ ଜୀବନରୁ ଭ୍ରାନ୍ତ ଧାରଣା ଦୂରେଇ ଗଲେ ସୁଖ ପାଇବ। ତୁମମାନଙ୍କ ଜୀବନରୁ ଅକାଳ ମୃତ୍ୟୁ ଅପହରଣ ହେଇଗଲେ ତମେ ସୁଖ ପାଇବ। ତୁମମାନଙ୍କ ଜୀବନରୁ ଡାଙ୍କୁଣୀ ବା ଡାହାଣୀ ଭୟ ଦୂର ହେଇଗଲେ ତୁମେ ସୁଖ ପାଇବ। ତୁମମାନଙ୍କ ଜୀବନରୁ ପ୍ରେତ ଭୟ, ବାଘ ଭୟ, ଚୋର ଭୟ ନାଶ ହେଇଗଲେ ସୁଖ ପାଇବ। ୟାକୁ ନାଶ ହେବା ପାଇଁ ହେଲେ ତୁମକୁ ଭଗବାନଙ୍କ ପାଖରେ ଅଭ୍ୟାସ କରି ପ୍ରତ୍ୟେକ ଦିନ ଜଣାଣ ଭଜନ ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ କହିଲେ, ନୀତି ନୀତି ଯିଏ ଏହା ପଢ଼ିବ, କହେ ଅଚ୍ୟୁତି ତା ସୁଖ ବଢ଼ିବ।
କହେ ଅଚ୍ୟୁତି ତା ସୁଖ ବଢ଼ିବ, କହେ ଅଚ୍ୟୁତି ତା ସୁଖ ବଢ଼ିବ।
ନମୋ ଗୋବିନ୍ଦ ଗୋପୀନାଥ ନମ, ନମୋ ନୃସିଂହ ନମ ପୁରୁଷୋତ୍ତମ।
ନମ ନୃସିଂହ ନମ ପୁରୁଷୋତ୍ତମ, ନମ ନୃସିଂହ ନମ ପୁରୁଷୋତ୍ତମ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସବୁବେଳେ ଭଗବାନଙ୍କୁ ନମସ୍କାର କରି ଶିଖ। ହଁ ଆଜ୍ଞା, ନମସ୍କାର ଗୋଟିଏ ଅପୂର୍ବ କ୍ରିୟା। ଦି ହାତ ଭଗବାନ ଦେଇଛନ୍ତି, ଯୋଡ଼ି ହେଇଗଲା, ଗୋଟିଏ କରତାଳି ହେଇଗଲା। କରତାଳି ଗୁଡ଼ିକ କ'ଣ କରେ ନା, ଯେତେ ପ୍ରକାରର ମନର ଭ୍ରାନ୍ତ ଧାରଣା ଥାଏ ତାକୁ ଦୂରେଇ ଦିଏ। ହଁ, ଆଉ କ'ଣ ହୁଏ ନା, ଗୋଟିଏ ସୁନ୍ଦର ନମସ୍କାର ହେଇଯାଏ। ହଁ, ଆକାଶାତ ପତିତତ୍ୱୟଂ ଯଥା ଗଚ୍ଛତି ସାଗରାତ। ଯୋଉଠି ବର୍ଷା ହଉ, ଉଚ୍ଚ ସ୍ଥାନରେ ବର୍ଷା ହେବ, ନିମ୍ନଗାମୀ ହେବ, ନଦୀ ହେବ, ଜଳର ଧାରା ପ୍ରବାହିତ ହେଇ ସମୁଦ୍ରରେ ମିଶିବ। ବର୍ଷା ଯୋଉଠି ହେଉଛି ହଉ, ସବୁ ଜଳ ସମୁଦ୍ରକୁ ଆସିବେ ନାଇଁ। ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତି। ଯଦି ତମେ ପ୍ରତ୍ୟେକ ଦିନ ଅଭ୍ୟାସ କରି ପ୍ରଣାମ କରି ଶିଖିବ, ନମସ୍କାର କରି ଶିଖିବ, ସିଏ କେଶବ ଭଗବାନଙ୍କୁ ପ୍ରାପ୍ତ ହେବ। ତେଣୁ ମହାପୁରୁଷ କହୁଛନ୍ତି, ନୀତି ନୀତି ଏହା ପଢ଼ିବ, ନୀତି ନୀତି ଏହା ଅଭ୍ୟାସ କରିବ। ପଢ଼ିବା ଅର୍ଥ ଖାଲି ଡଗ ଡଗ କରି ବହି ପଢ଼ିବା ନୁହଁ। ରସଗୋଲା ପାଖରେ ଠିଆ ହେଇକି ରସଗୋଲା ରସଗୋଲା କହିଲେ ପାଟି କ'ଣ ମିଠା ଲାଗିବ? ରସଗୋଲା ଗୋଟା ଖାଇବାକୁ ପଡ଼ିବ ନା। ଆଉ ଖାଇବା ପାଇଁ ପଇସା ଦରକାର, ପଇସା ରୋଜଗାର କରିବାକୁ ପଡ଼ିବ। କଷ୍ଟ କରି ପରିଶ୍ରମ କରି ରୋଜଗାର କଲେ ରସଗୋଲା ଦୋକାନୀକି ଦେଇକି ତାଠୁ ରସଗୋଲା ଖାଇବ। ନୀତି ନୀତି ସୁଖ ପାଇବା ପାଇଁ କିଏ ଅବା ନ ଚାହେଁ, କିନ୍ତୁ ସୁଖ ଏମିତି ସେମିତି ମିଳିବ ନାହିଁ। ବାଟରେ ଗଲେ, ସତ ପଥରେ ଗଲେ, ସତ ମାର୍ଗରେ ଗଲେ, ଈଶ୍ୱର ଚିନ୍ତାରେ ରହିଲେ, ଭଗବାନଙ୍କ ଚରଣରେ ବନ୍ଦନା କଲେ ସୁଖ ମିଳିବ, ଜଣାଣ କଲେ ସୁଖ ମିଳିବ। ନୀତି ନୀତି ତାଙ୍କର ବନ୍ଦନା, ତାଙ୍କର ଜଣାଣ, ତାଙ୍କର ସତ ଗ୍ରନ୍ଥ, ସତ କାବ୍ୟ, ବିଶେଷ କରି ଗୁରୁଦେବ ସ୍ୱାମୀ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ମାଳିକାକୁ ନିତ୍ୟ ପାଠ କଲେ ସୁଖ ମିଳିବ। ତେଣୁ କ'ଣ କହିଲେ? ନମ କୌସ୍ତୁଭଧାରୀ ଅଭିରାମ, ନମସ୍ତେ ମୁରାରୀ ମଧୁସୂଦନ।
ନମସ୍ତେ ମୁରାରୀ ମଧୁସୂଦନ, ନମସ୍ତେ ମୁରାରୀ ମଧୁସୂଦନ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ହେ ମୁରାରୀ, ହେ ମଧୁସୂଦନ, ଆପଣଙ୍କୁ ନମସ୍କାର, ଆପଣ ମୋର ଉଦ୍ଧାର କରନ୍ତୁ। ମହାପ୍ରଭୁଙ୍କ ପାଖରେ ଶରଣାଗତ ହେବ।
ମଥାପାତି ନମସ୍କାର କରି ମହାପ୍ରଭୁଙ୍କ ପାଖରେ ଶରଣ ପଶିଲେ ମହାପ୍ରଭୁ ସୁଖ ଦେବେ, ଜୀବନର ବିପତ୍ତିକୁ ହଟେଇ ଦେବେ। ହଁ, କେଡ଼େ ସୁନ୍ଦର ଶବ୍ଦରେ କହୁଛନ୍ତି, ବାରେ ସୁଦୟା କର ମୋହ ଠାର, ନମୋ ଖଗପତି ଖଟ୍ୱାଙ୍ଗ ଧର।
ନମ ଖଗପତି ଖଟ୍ୱାଙ୍ଗ ଧର, ନମ ଖଗପତି ଖଟ୍ୱାଙ୍ଗ ଧର।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଭଗବାନଙ୍କୁ ନମସ୍କାର କରି ଶିଖିଲେ, ଭଗବାନଙ୍କ ପାଦ ତଳେ ବାରମ୍ବାର ପ୍ରଣାମ କରି ଶିଖିଲେ, ଭଗବାନଙ୍କର ସ୍ତୁତି ବନ୍ଦନ ଜଣାଣ ମାଳିକାକୁ ନିତ୍ୟ ପାଠ କରି ଶିଖିଲେ ନିଶ୍ଚିତ ରୂପରେ ସୁଖ ପାଇବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଭଗବାନଙ୍କର ପାଦ ଗୋଟିଏ ସୁନ୍ଦର ପଞ୍ଜୁରୀ, ପଞ୍ଜୁରୀ ଭିତରେ ପକ୍ଷୀଟିଏ ରହିଲେ ତାକୁ ଆଉ ବୈଦେଶିକ ଶତ୍ରୁ ଯଥା ବିଲେଇ, ଯଥା କଟାସ, ଏମାନଙ୍କ ଆକ୍ରମଣର ଭୟ ଆଉ ରହିବ ନାହିଁ। ମା ମାନେ, ବାପାମାନେ, ଭଗବାନଙ୍କର ପାଦ ପଙ୍କଜକୁ ସୁନ୍ଦର ପଞ୍ଜୁରୀ ରୂପରେ ପରିକଳ୍ପନା କରି ନିଜ ମନ ରୂପକ ସୁଖସାରୀକୁ ତାରି ଭିତରେ ରଖିଦିଅ। ମହାପୁରୁଷ କହୁଛନ୍ତି ସୁଖ ନିଶ୍ଚିତ ପାଇବ, ଦୁଃଖ ତ ତମ ପାଖ ମାଡ଼ି ପାରିବନି। ଆଉ ଶରଣ ପଞ୍ଜର ଏହାର ନାମ, ଟିକେ କହିଲେ ଅଚ୍ୟୁତ ଅଜ୍ଞାନ।
ଟିକେ କହିଲେ ଅଚ୍ୟୁତ ଜ୍ଞାନ, ଟିକେ କହିଲେ ଅଚ୍ୟୁତ ଜ୍ଞାନ।
ଏକାନ୍ତେ ନିଷ୍ଠାରେ ପଢ଼ିଲେ ଏହା, ଲକ୍ଷ୍ମୀ ତାହା କୋଟି ହୋଇବେ ସାହା।
ଲକ୍ଷ୍ମୀ ତାହା କୁଟି ହୋଇବେ ସାହା, ଲକ୍ଷ୍ମୀ ତାହା କୁଟି ହୋଇବେ ସାହା।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷ କି। ହୋ ମୋର ବାବୁମାନେ, ହୋ ମୋର ଭକ୍ତମାନେ, ସୁଖ ପାଇବ, ସୁଖ ପାଇବ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ ଟିକେ ନିଷ୍ଠା କର, ଭଗବାନଙ୍କ ପାଦ ତଳେ ନିଷ୍ଠା କର। ଭଗବାନଙ୍କ ପାଦ ତଳେ ନିଷ୍ଠା କରି ସୁନ୍ଦର ସଦଗ୍ରନ୍ଥ ପାଠ କର, ମାଳିକାକୁ ପଢ଼, ଶରଣ ପଞ୍ଜର ସ୍ତୋତ୍ର ଆକୁ ପଢ଼। ଶରଣ ପଞ୍ଜର ବାନା ତୁମକୁ ରକ୍ଷା କରିବେ। ମା ମାନେ, ବାପା ମାନେ, ଶରଣ ପଞ୍ଜର ନିରତେ ଘୋଷ, ଭାବରେ ଭଣିଲେ ଅଚ୍ୟୁତ ଦାସ। ସମୟ ଆଜି ପାଇଁ ପରିସମାପ୍ତି ହେବାର ଦେଉଛନ୍ତି ଆଭାସ। ଏଇ ଆଭାସରେ ଟିକିଏ ଗୁରୁଦେବ ସ୍ୱାମୀ ଅଚ୍ୟୁତଙ୍କର ପାଦ ତଳେ ନିଜକୁ ଅର୍ପଣ କରି ଦୁଇବାର ତାଙ୍କର ନାମ ନେବା। କି ଧାମ କି ଦେଖି ଯାଇଛ କି ଧନ,
କି ଧାମ କି ଦେଖି ଯାଇଛ କି ଧନ,
କି ବନ କି ଦେଖି ଯାଇଛ କି ଧନ,
କି ବନ କି ଦେଖି ଯାଇଛ କି ଧନ।
ନିର୍ମଳ ଗ୍ରାମରେ ପଦ୍ମ ବନ ଠାରେ,
ନିର୍ମଳ ଗ୍ରାମରେ ପଦ୍ମ ବନ ଠାରେ
ଜପୁଛନ୍ତି ସାଧୁ ଜନ।
କି ବନ କି ଦେଖି ଯାଇଛ କି ଧନ, କି ବନ କି ଦେଖି ଯାଇଛ କି ଧନ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।